ଆଜିର ପାଣିପାଗ ସୂଚନା ପ୍ରଦାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ଓଡ଼ିଶାର ପ୍ରାୟ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ କମ୍ ରହିଛି। ଆଜି ଆମର ପାଖାପାଖି 8ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ କମ୍ ରେକର୍ଡ଼ ହୋଇଥିବା ବେଳେ ସବୁଠାରୁ କମ୍ ସର୍ବନିମ୍ନ ରାତ୍ରି ତାପମାତ୍ରା ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ, ଫୁଲବାଣୀରେ ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 11.5 ଡିଗ୍ରୀ, କୋରାପୁଟ 12 ଡିଗ୍ରୀ, କେନ୍ଦୁଝର 13 ଡିଗ୍ରୀ, ଭବାନୀପାଟଣା ଏବଂ ଝାରସୁଗୁଡ଼ାରେ 14.2 ଡିଗ୍ରୀ, ସେହିପରି ଟିଟଲାଗଡ଼ ଏବଂ ସୋନପୁରରେ 14.8 ଡିଗ୍ରୀ। ଆଜି ଭୁବନେଶ୍ୱରରେ 17.4 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକଠାରେ 17 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ଆମର ଟିଟଲାଗଡ଼ଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 4.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସେହିପରି ଝାରସୁଗୁଡ଼ାରେ ଏବଂ କେଉଁଝରରେ 3.5 ଡିଗ୍ରୀ, ଭୁବନେଶ୍ୱରରେ 3.1 ଡିଗ୍ରୀ କମ୍ ରହିଥିବା ବେଳେ ଅନୁଗୁଳ, କଟକଠାରେ ଯଥାକ୍ରମେ 2.8 ଏବଂ 2.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆମର ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ବିଶେଷ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 2 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ 2ରୁ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ ଯାହା ଥଣ୍ଡା ରହୁଛି, ତା ପ୍ରଭାବରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ 2ରୁ 3 ଦିନ ପରେ ଆମର ଧୀରେ ଧୀରେ କ'ଣ ହେବ ନା, ଏ ଯେଉଁ ଲଘୁଚାପ କ୍ଷେତ୍ରଟି ଗୋଟିଏ ସୃଷ୍ଟି ହେବାକୁ ଯାଉଛି ଆମର ଦକ୍ଷିଣ ପୂର୍ବ ଦିଗ ଯେଉଁ ବଙ୍ଗୋପସାଗର ଅଞ୍ଚଳରେ, ତା ପ୍ରଭାବରେ ଧୀରେ ଧୀରେ ପୂର୍ବ ଦିଗରୁ ଆମର ଯେଉଁଟାକି ଉଷ୍ମ ଏବଂ ଆର୍ଦ୍ର ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ତା ପ୍ରଭାବରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବାର, ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆମର କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆମର ପାଖାପାଖି 10 ତାରିଖ ପରଠାରୁ। ସେହିପରି 11 ତାରିଖ ଏବଂ 12 ତାରିଖ ମଧ୍ୟ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ପାଣିପାଗ ଖବରକୁ ଏଇଠି ରଖୁଛୁ। ନମସ୍କାର।